ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା ଯେ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଆଉ 2 ଦିନ ପରେ ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରିବା। ବଟ୍ ଓଡ଼ିଆ ଜାତିର ପ୍ରତୀକ ଏବଂ ଇତିହାସର ମୁଖ ସାକ୍ଷୀ ହେଉଛି ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ, ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଏଇ ସୁନ୍ଦର ଲେଖା। ମୋ ମତରେ ଏଇଟା କେବଳ ମୁଁ କରିବା କଥା ନୁହଁ, ଏଇଟା ସମସ୍ତେ କରିବା କଥା। କାରଣ ଗୋଟିଏ କଥା ମୁଁ ଏଥିରୁ ଜାଣିଛି ଯେ ଏଥିରେ ଗୀତଟା ସମସ୍ତେ ଗାଇଛନ୍ତି, ବହୁତ ଥର ଷ୍ଟେଜ୍ରେ ମଧ୍ୟ ପରଫର୍ମ ହେଇଛି, ରିଆଲିଟି ଶୋରେ ମଧ୍ୟ ପରଫର୍ମ ହେଇଛି, କିନ୍ତୁ ଏଥିରେ ନାଚ ଆଡ଼୍ ହେଇନଥିଲା। ଯେତେବେଳେ ଆମେ ଓଡ଼ିଆ ଜାତିର କଥା କହୁଛୁ, ଓଡ଼ିଆ ସାହିତ୍ୟର କଥା କହୁଛୁ, ନୃତ୍ୟଟା ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ଓଡ଼ିଶୀ ନାଚ। ଏବଂ ଯେତେବେଳେ ଉଠ କଙ୍କାଳ ଗୀତରେ ମୋତେ ନାଚ କରିବାର ସୁଯୋଗ ମିଳିଲା, ମୋତେ ଲାଗୁଛି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୋତେ ବହୁତ ସୁନ୍ଦର ଅନୁଭବ ହେଲା ଯେତେବେଳେ ଜୟଶ୍ରୀ ଧଳଙ୍କର ଗୀତ ସାଙ୍ଗରେ ମୋତେ ନାଚିବାର ସୁଯୋଗ ମିଳିଲା। ଏବଂ ଟୋଟାଲ୍ ଡାଇରେକ୍ସନ୍ ମୁଁ ଦେଇଛି ଟୋଟାଲ୍ ଭିଡ଼ିଓର ଏବଂ ୱାପି ଫିଲ୍ମସ୍ ଏହାର କମ୍ପ୍ଲିଟଲି ଦାୟିତ୍ୱ ନିର୍ବାହ କରିଛନ୍ତି। ସିନେମାଟୋଗ୍ରାଫିର ଶାନ୍ତନୁ ନାୟକର ଆଉଥରେ ରିଆରେଞ୍ଜମେଣ୍ଟସ୍ ଏବଂ ତା ସାଙ୍ଗରେ ଲକ୍ଷ୍ମୀକାନ୍ତ ପାଲିତଙ୍କର ଅରିଜିନାଲ କମ୍ପୋଜିସନ୍ ଯେଉଁଟା ମ୍ୟୁଜିକ୍, ତାକୁ ଆଉଥରେ ଆମେ ଚେଷ୍ଟା କରୁଛୁ ନୂଆ ହିସାବରେ କରିବା ପାଇଁ। ମୁଁ ଆଜ୍ଞା ଗୋଟିଏ କଥାରେ ବିଶ୍ୱାସ କରେ, ମାତୃଭୂମି ଆଉ ମାତୃଭାଷା ହେଉଛି ଆମର ଦାୟିତ୍ୱ ଯେ ୟାର ପ୍ରଚାର ଏବଂ ପ୍ରସାର କରିବା। ତ ସେଇଥିପାଇଁ ଏଇ ଦାୟିତ୍ୱ ଆମେ ନେଇଛୁ। ସମସ୍ତେ ୟାକୁ ଗାଆନ୍ତୁ, ନାଚନ୍ତୁ, ସେଲିବ୍ରେଟ୍ କରନ୍ତୁ, ତାହେଲେ ଯାଇକି ପୁରପଲ୍ଲୀରେ ସବୁଆଡ଼େ ସବୁ ଜାଗାରେ ଏ ଗୀତଟା ପହଞ୍ଚି ପାରିବ। ଆମ ଜାତିର ଗୀତ, ଆମର ଓଡ଼ିଆ ଭାଇ ଭଉଣୀଙ୍କର ଗୀତ, ତା ଆମେ ଯଦି ନ କରିବା ତାହେଲେ କରିବ କିଏ? ଆଜ୍ଞା ଦେଖନ୍ତୁ, କାଲିଠାରୁ ମୁଁ ଦିଲ୍ଲୀ ଗସ୍ତରେ ଯାଉଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଏଥର ଓଡ଼ିଶା ସରକାର ଉତ୍କଳ ଦିବସ, ଓଡ଼ିଶା ଦିବସ ସମାରୋହ ପାଳନ କରୁଛନ୍ତି ଏବଂ ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଉପସ୍ଥିତ ରହିବେ ଏବଂ ତାଙ୍କ ସାମ୍ନାରେ ମୋତେ ପରଫର୍ମ କରିବାର ସୁଯୋଗ ମିଳିଛି। ଏବଂ ପାଖାପାଖି 18ଟା କଣ୍ଟ୍ରି ମୁଁ ଉତ୍କଳ ଦିବସ ସେଲିବ୍ରେସନ୍ କରିବା ପାଇଁ ଯାଉଛି ଏଇ ଏପ୍ରିଲ ମାସରେ। ଏବଂ ସବୁ ମଞ୍ଚରେ, ସେ ଅଷ୍ଟ୍ରେଲିଆ ହେଉ, ନ୍ୟୁଜିଲାଣ୍ଡ ହେଉ କିମ୍ବା ବାହାରିନ୍ ହେଉ, ସବୁ ଜାଗାରେ ମୁଁ ୟାକୁ ପରଫର୍ମ କରିବି। ଏଇଟା ମୋ ଗୀତ, ମୋ ମାଟିର ଗୀତ, ମୋ ଭାଷା, ମୋ ସାହିତ୍ୟ, ତ ମୋର ପରଫର୍ମ କରିବାରେ କୌଣସି ବି ଏଥିରେ ଦୁଇ ମତ ନାହିଁ। ମୁଁ କୋରିଓଗ୍ରାଫି ମଧ୍ୟ କରିଛି, ଆକ୍ଟିଂ ମଧ୍ୟ କରିଛି ଏବଂ ମୋର ଟିମ୍ ଏଥିରେ ପରଫର୍ମ ମଧ୍ୟ କରିଛନ୍ତି। ମୁଁ ବହୁତ ଖୁସି, ବଟ୍ କଷ୍ଟ ବହୁତ ହେଇଥିଲା, କାରଣ ଯେତେବେଳେ ପୁରୀ ବେଳାଭୂମିରେ 12 ଘଣ୍ଟା ସୂର୍ଯ୍ୟଙ୍କ ପାଖରେ ସୁଟ୍ କରିବା, ମାନେ ସେ ବାଲି ପୁରା ଏମିତି ମାତ୍ରାରେ ତାତୁଥିଲା, କିନ୍ତୁ ଗୀତର ଏତେ ପାୱାର ଥିଲା ଯେ ସେ କଷ୍ଟଟା ବି ଜଣାପଡ଼ୁନଥିଲା। ମୋତେ ଲାଗୁଛି ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁ ଯାହାକୁ ଆଶୀର୍ବାଦ ଦେଇଥାନ୍ତି, ଆମ ଭାଷା ସାହିତ୍ୟର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ମହାପ୍ରଭୁ ବହୁତ କିଛି କରିଛନ୍ତି ଆମମାନଙ୍କ ପାଇଁ। ଆମେ ହେଉଛୁ ଆଜ୍ଞା ତାଙ୍କ ଦାସ। ଦାସତ୍ୱ ଭାବରେ ଯଦି କିଛି ବି କରିବା, ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.